ନମସ୍କାର, ଆପଣଙ୍କୁ ଲିଜା ଭିଲେଜ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ଆଜି ବଜାର ଭଳି ଦହିବରା ଆଳୁଦମ୍ ତିଆରି କରିବା। ପ୍ରଥମେ ଦହି ଏ ବରା କରିବା ପାଇଁ ଆମେ ପ୍ରଥମେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବିରିକି ବତୁରେଇ ଦେବା। ଏବେ ବିରି ବତୁରି ସାରିବା ପରେ ତାକୁ ଚାଲନ୍ତୁ ଏବେ ବାଟିବା। ବେଶୀ ପାଣିଆ ପାଣିଆ କରିକି ବାଟିବେ ନାହିଁ, ବହଳା ବହଳା କରିକିରି ବାଟିବେ। ବେଶୀ ପାଣିଆ ହେଲେ ବରା ଆମେ ଛାଣି ପାରିବା ନାହିଁ। ଏବେ ଚାଲନ୍ତୁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦେବା। ଲୁଣ ପକାଇ ଗୋଳେଇ ସାରିବା ପରେ ଏବେ ଗୋଟି ଗୋଟି କରି ଆମେ ବରାକୁ ଛାଣି ନେବା। ବରାକୁ ଆମେ ଛାଣିକରି ଥଣ୍ଡା ପାଣିରେ ପକାଇବା, କାରଣ ଥଣ୍ଡା ପାଣିରେ ପକାଇଲେ ବରା ନରମ ହୋଇଯାଇଥାଏ। ଏଠି ଦେଖନ୍ତୁ, ଆମେ ବରାକୁ ଛାଣି ଥଣ୍ଡା ପାଣିରେ ପକାଇ ସାରିଲେ। ଏବେ ଚାଲନ୍ତୁ ଆମେ ଦହି ପ୍ରସ୍ତୁତ କରିବା। ଦହି ପ୍ରସ୍ତୁତ କରିବା ପାଇଁ ପ୍ରଥମେ 1 କପ୍ ଦହିରେ 1 ଗ୍ଲାସ୍ ପାଣି ନେବା, ବିଟ ଲୁଣ ଅଧ ଚାମଚ ଓ ଜିରା ଲଙ୍କା ଗୁଣ୍ଡ ଭଜା ପକାଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଚାଲନ୍ତୁ ଆମେ ଦହିରେ ଫୁଟଣ ଦେବା ପାଇଁ ଫୁଟଣ ପ୍ରସ୍ତୁତ କରିବା। ଅଳ୍ପ ଟିକେ ତେଲ ନେବା, ସେଥିରେ 2 3ଟି ଶୁଖିଲା ଲଙ୍କା, 1 ଚାମଚ ପଞ୍ଚ ଫୁଟଣ ଓ ଦୁଇଟି ଭୃସୁଙ୍ଗା ପତ୍ର ଆମେ ନେଇ ଫୁଟଣ ଦେଇଦେବା। ଫୁଟଣ ଫୁଟି ସାରିବା ପରେ ତାକୁ ଆମେ ଦହି ଉପରେ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମେ ଫୁଟଣ ଛାଡ଼ି ସାରିଛେ। ଏବେ ଯେଉଁ ପାଣିରେ ଆମେ ବରା ପକାଇଥିଲେ ତାକୁ ଭଲରେ ଚୁପୁଡ଼ି କରି କାଢ଼ି ଦହିରେ ଆମେ ଗୋଟି ଗୋଟି କରି ପକାଇବା। ଏବେ ଦେଖନ୍ତୁ, ଆମର ଦହିବରା ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ ଆମେ ଆଳୁଦମ ପ୍ରସ୍ତୁତ କରିବା। ଛୋଟ ଛୋଟ ଆଳୁ ନେବେ ଓ ସେଥି ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପକାଇବେ। ସେପଟେ ଆଳୁ ସିଝୁ ସିଝୁ ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିବା। 10-12 କୋଲା ରସୁଣ, ଫାଳେ ପିଆଜ, ଅଦା ଫାଳେ ଓ 1 ଚାମଚ ଜିରା, 2 3ଟି ଶୁଖିଲା ଲଙ୍କାକୁ ବାଟିବା। ଏପଟେ କଡ଼େଇରେ ଆମେ ତେଲ ଗରମ କରି ଅଧ ଚାମଚ ଜିରା ଫୁଟାଇବା ଓ ଜିରା ଫୁଟି ସାରିବା ପରେ ସେଥିରେ 2ଟି କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ଟିକେ ଲାଲ ହୋଇସାରିବା ପରେ ଏଥିରେ ଆମେ କଲର୍ ଆସିବା ପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡା ପକାଇଦେବା, ନାଲି କଲର୍ ଆସିବା ପାଇଁ। ଏଠି ଦେଖନ୍ତୁ, ଆମେ ଲଙ୍କାଗୁଣ୍ଡା ପକାଇକି ତେଲରେ ଟିକେ ଭାଜି ସାରିବା ପରେ ଆମେ ବାଟିଥିବା ମସଲାକୁ ପକାଇଦେବା। ମସଲାକୁ ପକାଇ ତାକୁ ଘାଣ୍ଟି ଦେବା। ଘାଣ୍ଟି ସାରିବା ପରେ ଦେଖିବେ ଟିକେ ମସଲାରୁ ମସଲା ପାଣିଟା ମରି ସାରିବା ପରେ ଆମେ 2ଟି ଟମାଟୋ କାଟିକି ରଖିଥିବା, ଟମାଟୋକୁ ଏବେ ଚାଲନ୍ତୁ ପକାଇଦେବା। ଟମାଟୋ ପକାଇ ଘାଣ୍ଟି ସାରିବା ପରେ, ଟମାଟୋ ଅଧା ସିଝା ହୋଇସାରିବା ପରେ ଆମେ ଏଥିରେ ଅଧ ଚାମଚ ହେବ ଲୁଣ ଓ ଅଧ ଚାମଚ ହେବ ହଳଦୀ ଗୁଣ୍ଡା ପକାଇଦେବା ଓ ଅଳ୍ପ ଟିକେ ଡାଲଚିନି ଭାଜିକିରି ତାକୁ ଗୁଣ୍ଡ କରି ପକାଇଦେବା। ଦେଖନ୍ତୁ, ଏଠି ଏବେ ଆମର ସବୁ ମସଲା ପଡ଼ିସାରିଛି। ଏବେ ଭଲକି ଟିକେ ଘାଣ୍ଟି ଦେବା। ମସଲା ସିଝି ସାରିବା ପରେ ଏବେ ଦେଖନ୍ତୁ, ଆମର ମସଲା ଏଠି ସିଝି ସାରିଛି। ମସଲା ଭଲ ଭାବରେ ସିଝିକି ତେଲ ଉପରକୁ ଟିକେ ଟିକେ ଆସିବା ପରେ ଏଥିରେ ଆମେ ଯେଉଁ ଆଳୁକୁ ସିଝେଇଥିଲେ ତାକୁ ଚୋପା ଛଡ଼େଇ ପକାଇଦେବା। ମସଲାରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ପକାଇ କଷିଦେବା। କଷି ସାରିବା ପରେ ଚାଲନ୍ତୁ ଏବେ ଏଥିରେ ଆମେ 2 ଗ୍ଲାସ ପାଣି ପକାଇଦେବା। ଝୋଳ ପାଇଁ 2 ଗ୍ଲାସ ପାଣି ପକାଇଦେବା ଆମେ ଏଥିରେ। ପାଣି ଦେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଏବେ ଫୁଟେଇ ସାରିବା ପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇସାରିଛି ଆଳୁଦମ୍। ଏଥିରେ ଓହ୍ଲେଇ ସାରିବା ପରେ ଉପରେ ଅଳ୍ପ ଟିକେ ଧନିଆ ପତ୍ର ଆପଣ ପକାଇ ପାରିବେ। ଚାଲନ୍ତୁ ଆମେ ଦହିବରା ଓ ଆଳୁଦମ୍ ଏକାଠି କରି ବାଢ଼ିବା। 2 3ଟି ଦହିବରା ନେବା, ସେଥିରେ ତା'ର ଉପରେ 1 ଚାମଚ ଆଳୁଦମ୍ ପକାଇବା। ଆଳୁଦମ୍ ପକାଇ ସାରିବା ପରେ ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡା ଭାଜିକି ରଖିଥିଲେ ସେଥିରୁ ଅଳ୍ପ ଟିକେ ଛିଞ୍ଚି ଦେବା ଓ ଅଳ୍ପ ଟିକେ ବିଟ ଲୁଣ ପକାଇବା ଆଉ ପିଆଜ ପକାଇବା। ପିଆଜ ପକାଇବା ପାଇଁ ଆମେ ସରୁ ସରୁ କରି ଛୋଟ ଛୋଟ ଖଣ୍ଡ କରି ପିଆଜ ରଖିଥିବା, ତାକୁ ମଧ୍ୟ ଉପରେ ପକାଇଦେବା।
ପିଆଜ ପକାଇ ସାରିବା ପରେ ତାପରେ ଅଳ୍ପ ଟିକେ ଧନିଆ ପତ୍ର ଛିଞ୍ଚିଦେବା। ଧନିଆ ପତ୍ର ପକାଇ ସାରିବା ପରେ ବାଦାମ, ଅଳ୍ପ ଟିକେ ବାଦାମ ପକାଇଦେବା। ବାଦାମ ପକାଇ ସାରିବା ପରେ ତାପରେ ଟିକେ ଟମାଟୋ ସସ୍ ଓ ଟିକେ ଚିଲି ସସ୍ ପକାଇବା। ପକାଇକି ଉପରେ ଛଣା ସେଉ ପକାଇ ସଜେଇଦେବା। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ବଜାର ଭଳି ଦହିବରା ଆଲୁଦମ୍ ତିଆରି କରି ରେଡ଼ି ହୋଇଯାଇଛି। ଦେଖିବା ମାତ୍ରେ ଆପଣଙ୍କ ପାଟିରୁ ନିଶ୍ଚୟ ଲାଳ ଗଡ଼ି ଆସିବ। ଚାଲନ୍ତୁ, ଏବେ ଆମେ ଖାଇବା ଦହିବରା ଆଲୁଦମ୍।